ମଦ ନିଶାରେ ସାଙ୍ଗର ଜୀବନ ନେଲା ସାଙ୍ଗ। ମଦ ନିଶାରେ ଚୁର ହୋଇ ବନ୍ଧୁର ଜୀବନ ନେଲା ବନ୍ଧୁ। ଏପରି ଏକ ଘଟଣା ଘଟିଛି ବଲାଙ୍ଗୀର ସହରର ବେହେରାପାଲିରେ। ଆଜି ଚାରିଜଣ ସାଙ୍ଗ ବେହେରାପାଲିର କ୍ଲବ ନିକଟରେ ଏକାଠି ବସି ମଦ ପିଉଥିଲେ। ନିଶାସକ୍ତ ହେବା ପରେ ଚାରିଜଣଙ୍କ ଭିତରେ ବଚସା ହୋଇଥିଲା। ତାପରେ ହଠାତ୍ ଉତ୍ତ୍ୟକ୍ତ ହୋଇ ମଞ୍ଜିତ କୁମ୍ଭାର ଏବଂ ରାଜେନ୍ଦ୍ର ବିଭାର ନିଜର ସାଙ୍ଗ କେଶବ କୁମ୍ଭାରର ପେଟରେ ମଦ ବୋତଲ ଭୁସି ଦେଇଥିଲେ। ଏହା ସହିତ ସାଙ୍ଗରେ ଥିବା କେଶବଙ୍କ ଭାଇକୁ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ କେଶବ କୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଭାଇ ଆହତ ହୋଇଛନ୍ତି।
ମୋ ନାଁ ତୁଷାର ରଞ୍ଜନ କୁମାର।
କେନୁ ଆଇଥିଲ?
ମୁଇଁ ବୁର୍ଲାନୁ ଆଇଥିଲି।
ଆଚ୍ଛା, କେନ୍କେ ଆଇଥିଲ ଆର୍ କାଣା ହେଲା ଘଟଣା?
ମୁଇଁ ମୋର୍ ଭାଇ ଘରକେ ବେହେରାପାଲିକେ ଆଇଥିଲି।
କାଣା ହେଲା ଘଟଣା?
ତ ଆମେ ଦୁଇ ଭାଇ ବୁଲିକରି ଆଇଲା ବେଲେ ତାଙ୍କର ଛାତ ଉପରେ, ତାଙ୍କର କ୍ଲବ୍ର ଛାତ ଉପରେ ବସିଲୁ ବେଲେ ଆମର୍ ସାଙ୍ଗେ ଆଇଲେ, ଆଗୁ ଆଗୁ ଡିସ୍କସ୍ ଲାଗିଲେ ମଞ୍ଜିତ ଆଉ ରାଜେନ୍ଦ୍ର, ଆଉ ଆମକୁ ସଡ଼ନ୍ ତାମାନେ ମାରଲେ। ମୋର୍ ଭାଇକେ ବିୟର ବୋତଲ ଫଟେଇକରି ମାରଲେ। ମୋର୍ ଭାଇକେ ମୁଇଁ ବଞ୍ଚାଲା ବେଲେ ଆଜ୍ଞା ମୋତେ ବି ମାରିଛନ୍।
ଟାଉନ ପୋଲିସ ଖବର ପାଇ ହତ୍ୟାକାରୀ ମଞ୍ଜିତ କୁମାରଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଅନ୍ୟ ଜଣେ ଅଭିଯୁକ୍ତ ରାଜେନ୍ଦ୍ର ବିଭାର ଫେରାର ମାରିଛି। ରାଜେନ୍ଦ୍ରଙ୍କୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି ଟାଉନ ପୋଲିସର ସ୍ୱତନ୍ତ୍ର ଟିମ୍। ମୃତ ଯୁବକ କେଶବ ବେହେରାପାଲିର ହୋଇଥିଲେ ମଧ୍ୟ ଦୀର୍ଘ ବର୍ଷ ହେଲା ସମ୍ବଲପୁର ଜିଲ୍ଲା ବୁର୍ଲାରେ ରହୁଛନ୍ତି। କିଛିଦିନ ହେଲା ନିଜ ଗାଁ ବଲାଙ୍ଗୀର ସହର ବେହେରାପାଲିକୁ ଆସିଥିଲେ। ଆଜି ଦୁଇ ଜଣ ସାଙ୍ଗ ସହିତ କେଶବ ଏବଂ ତାଙ୍କ ଭାଇ ମଦ ପିଉଥିବା ବେଳେ ଗଣ୍ଡଗୋଳ ଘଟି କେଶବଙ୍କର ଜୀବନ ଯାଇଛି।
ସମ୍ପୂର୍ଣ୍ଣ ପରିଚୟଟା ଟିକେ ଦେବେ।
ଆଜ୍ଞା, ମୋ ନାଁ ରତଲାଲ କୁମାର, ବେହେରାପାଲି।
ଆଚ୍ଛା, କାଣା ଘଟଣାଟା ଘଟିଛି ଏଇଟା?
ଘଟଣାଟା ଘଟିଛି ବୋଲେ ବୁର୍ଲାରୁ ମୋର ଦୁଇଟା ଭାଇ ଆସିଥିଲେ ଆଜ୍ଞା। ଦୁଇଟା ଭାଇ ଆସିଥିଲେ କାଲି, ମାନେ ସେ ଦୁଇଟା ପିଲା ଏମାନଙ୍କ ସାଙ୍ଗେ ମିଶାମିଶି କଲେ।
କେନ୍ ପିଲା ଏଇଟା?
ମଞ୍ଜିତ ଆଉ ରାଜେନ୍ଦ୍ର ବିଭାର। ମଞ୍ଜିତ କୁମାର, ରାଜେନ୍ଦ୍ର ବିଭାର।
ହଁ, କାଣା ଘଟଣାଟା?
ତାରପରେ ଏମାନଙ୍କର ସାଙ୍ଗେ ମଦ ପାଣି ଏମାନେ ପିଆ ପିଇ କଲେ ଆଜ୍ଞା। ମଦ ପାଣି ପିଆ ପିଇ କଲେ, ତାରପରେ ଏନ୍ତା ରେଗିଂ ଟାଇପ୍ର ଖିଜା ଫିଜା ହେଇକରି ତାରପରେ ଏତକର ଏଟା ଝଗଡ଼ା ଲାଗିଛନ୍। ଝଗଡ଼ା ଲାଗିଲା ପରେ ବିୟର ବୋତଲ ଫଟେଇ କରି ଦେଇଛନ୍।
କେତେବେଳେ ଘଟଣା ଏଇଟା?
କାଲି 3 ବଜେ ଆଡ଼େ କଥା ଆଜ୍ଞା।
କେନ୍ ଜାଗାରେ ଏଇଟା ବିୟର ବୋତଲ ଇଏ କଲା ବୋଲୁଛ?
ବ୍ୟାଙ୍କେ ମାରିଦେଲେ।
ନାଇଁ, କେନ୍ ଜାଗାରେ?
କେନ୍ ଜାଗାରେ?
ଘଟଣାଟା କେନ୍ ଜାଗାରେ ହେଲା?
ବେହେରାପାଲିରେ ଆଜ୍ଞା, ବେହେରାପାଲି ମିଟିଂ।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।